ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବର। ନା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଟାକି ଜୁନ୍ ମାସ ଯେଉଁ ଶେଷ ଯାଏ ଶେଷ ଅବଧି ଅଛି। ତ ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ନା ୟୁଡାଇସ୍ରେ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ନଥିଲେ ଡିଓ ଦାୟୀ। ଯେଉଁ ୟୁଡାଇସ୍ ଅଛି, ସେଥିରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ତଥ୍ୟ ନଥିଲେ ଯେଉଁ ଡିଓ ମାନେ ଅଛନ୍ତି, ତ ଜିଲ୍ଲାର ଯେଉଁ ଡିଓ ମାନେ, ସେମାନେ ଦାୟୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତ ରାଜ୍ୟରେ ନକଲି ଶିକ୍ଷକ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପିଲାଙ୍କ ଲାଗି ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ଗଣଶିକ୍ଷା ବିଭାଗରେ ଚିନ୍ତାରେ ପଡ଼ିଛି। ଯେଉଁ ଆପଣ ଜାଣିଥିବେ, ଯେଉଁ ଗୁଣାତ୍ମକ ଶିକ୍ଷାକୁ ନେଇକି ସବୁବେଳେ ବିଭାଗ ତତ୍ପର ଏବଂ ଯେଉଁ ନକଲି ଶିକ୍ଷକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରିକି ସମସ୍ୟାର ସମାଧାନ ଲାଗି ଗତ 2 ବର୍ଷ ହେବ ରାଜ୍ୟରେ ନିଯୁକ୍ତି ହୋଇଥିବା ସବୁ ଶିକ୍ଷକଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ମାତ୍ର ନିର୍ଦ୍ଦେଶକୁ ଅନେକ ଶିକ୍ଷକ ମାନିନଥିଲେ। ମାତ୍ର ବର୍ତ୍ତମାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏପରିକି ଯେଉଁ ଶିକ୍ଷକଙ୍କ ଆଧାର ସଂଯୋଗ ହୋଇନାହିଁ, ସେହି ଶିକ୍ଷକମାନଙ୍କ ଦରମା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁମାନଙ୍କର ୟୁଡାଇସ୍ରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଯଦି ଆଧାର ସଂଯୋଗ ନ ହୋଇଥିବ, ତ ସେମାନଙ୍କର ଦରମା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଅଛି। ସେହିପରି ଭାବରେ ଆଧାର ସଂଯୋଗ ହୋଇନଥିବାରୁ ନକଲି ଶିକ୍ଷକ ଧରାପଡ଼ୁନାହାନ୍ତି। ତେଣୁ ଯେଉଁ ଶିକ୍ଷକର ଆଧାର ସଂଯୋଗ ହୋଇପାରି ନାହିଁ କିମ୍ବା ଯେଉଁମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ରହିଛି, ତାକୁ ସୁଧାରିବା ଲାଗି ଏକ ମାସ ସମୟ ଦିଆଯାଇଛି। ତେବେ ବିଭାଗର ୟୁଡାଇସ୍ରେ ଯଦି କୌଣସି ଶିକ୍ଷକର ସମ୍ପୂର୍ଣ୍ଣ ତଥ୍ୟ ଯଥା ଆଧାର ସଂଯୋଗ, ଶିକ୍ଷାଗତ ଯୋଗ୍ୟତା, ବ୍ୟକ୍ତିଗତ ତଥ୍ୟ, ପରିବାର ସଦସ୍ୟଙ୍କ ତଥ୍ୟ ଆଦି ତଥ୍ୟ ନ ମିଳେ, ତ ସେଥିପାଇଁ ତେବେ ସେଥିଲାଗି ସମ୍ପୃକ୍ତ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ, ଯେଉଁ ଡିଓ ମାନେ ଅଛନ୍ତି, ସେମାନଙ୍କୁ ଦାୟୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଚୂଡ଼ାନ୍ତ ରିପୋର୍ଟ ଜୁନ୍ 30 ସୁଦ୍ଧା ଦାଖଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ମାସ ହେବ ରାଜ୍ୟରେ ନକଲି ଶିକ୍ଷକ ଶିକ୍ଷାଗତ ଯୋଗ୍ୟତା ଦେଇ ଯେଉଁ ନିଯୁକ୍ତି ପାଇଥିବା ଶିକ୍ଷକ ଧରାପଡ଼ୁଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ସମୟରେ ଠିକ୍ ଭାବେ ସାର୍ଟିଫିକେଟ୍ ଯାଞ୍ଚ ହୋଇନଥିବା ବେଳେ କିଛି ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ନକଲି ଶିକ୍ଷକଙ୍କ ଯେଉଁ କାରନାମା ଧରାପଡ଼ିବାରେ ବିଳମ୍ବ ହେଉଛି। ତେବେ ଏହି ନକଲି ଶିକ୍ଷକ ଓ ଶିକ୍ଷା ବିଭାଗ ସହ ଜଡ଼ିତ ବିଭିନ୍ନ ପଦରେ ନିଯୁକ୍ତି ପାଇଥିବା ପିଲାଙ୍କୁ ଧରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ୍ ପ୍ଲାନ୍। ତ ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ସେ ଆକ୍ସନ୍ ପ୍ଲାନ୍ ଅନୁସାରେ ଏଥରକ ନକଲି ଶିକ୍ଷକ ନିଶ୍ଚୟ ଧରାପଡ଼ିବେ। ତା ସହିତ ଯେଉଁ ଶିକ୍ଷକଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି, କିଛି ଏରର ରହିଛି, ସମ୍ପୃକ୍ତ ଶିକ୍ଷକମାନେ ବିଓ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଘୋଷଣାନାମା ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟରେ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କ ମଧ୍ୟରୁ 13,000 ଶିକ୍ଷକଙ୍କ କୌଣସି ତାଳମେଳ ନଥିବା ଅଭିଯୋଗ ମଧ୍ୟ ହୋଇଛି। ଏମାନଙ୍କ ମଧ୍ୟରୁ ପ୍ରାୟ 6,500 ଶିକ୍ଷକଙ୍କ ଆଧାର ଲିଙ୍କ ନଥିବା ବେଳେ 5,000 ଶିକ୍ଷକଙ୍କ ଆଧାରରେ ତ୍ରୁଟି ରହିଛି। ସେହିପରି 2,500 ଶିକ୍ଷକଙ୍କ ବ୍ୟକ୍ତିଗତ ତଥ୍ୟ ଏବଂ ଆଧାର ଲିଙ୍କରେ ବ୍ୟବଧାନ ରହୁଛି। ତ ଏପରିକି ଶିକ୍ଷାଗତ ଯୋଗ୍ୟତାରେ ମୋଟ ଉପରେ 15% ଶିକ୍ଷକଙ୍କ +3 ସ୍ତରର ସମସ୍ୟା ଥିବାବେଳେ ଅଭିଯୋଗ ହୋଇଥିବା ବେଳେ 22% ଶିକ୍ଷକଙ୍କ ବିଇଡ଼ି ଯେଉଁ ବିଏଡ଼୍ ସାର୍ଟିଫିକେଟ୍ ଓ 13% ଶିକ୍ଷକଙ୍କ ଉଚ୍ଚଶିକ୍ଷା ସାର୍ଟିଫିକେଟ୍ରେ ତାଳମେଳ ନଥିବା ଅଭିଯୋଗ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ, ରାଜ୍ୟରେ ନକଲି ଶିକ୍ଷକଙ୍କୁ ଚିହ୍ନଟ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଶିକ୍ଷକଙ୍କ ଆଧାର ସଂଯୋଗ ୟୁଡାଇସ୍ରେ ତଥ୍ୟ ଅପଲୋଡ଼ ହେବା ପରେ ନକଲି ଶିକ୍ଷକ ଧରାପଡ଼ିବେ। ତେଣୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗତ 2 ବର୍ଷ ହେବ ୟୁଡାଇସ୍ରେ ସମସ୍ତ ଶିକ୍ଷକଙ୍କ ତଥ୍ୟ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ କିଛି ଶିକ୍ଷକଙ୍କ ତଥ୍ୟ ଅପଲୋଡ଼ ହୋଇପାରିନାହିଁ। ତେବେ ଆଧାର ତ୍ରୁଟି ଓ କିଛି ଶିକ୍ଷକଙ୍କ ଆଧାରରେ ତଥ୍ୟ ସଠିକ୍ ନଥିବାରୁ ସେମାନଙ୍କୁ ଆଧାର ସଂଯୋଗରେ ସଂଶୋଧନ କରି ସେମାନଙ୍କ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାତ୍ର ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଜୁନ୍ ଯେଉଁ ଏଇ ମାସ ଶେଷ ସୁଦ୍ଧା ତ ସମସ୍ତ ତଥ୍ୟ ଜିଲ୍ଲାବାରୀ ଶେଷ କରି ଫାଇନାଲ୍ ରିପୋର୍ଟ ବିଭାଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁମାନେ ଅଛନ୍ତି ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ୟା ଦ୍ୱାରା କ'ଣ ହେବ ନା ଜୁନ୍ ଶେଷ ସୁଦ୍ଧା ଯେଉଁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଇ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ନକଲି ଶିକ୍ଷକ ଧରିବା ଲାଗି ମଧ୍ୟ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ୟୁଡାଇସ୍ରେ ତଥ୍ୟ ଅପଲୋଡ଼ ପରେ ଧରାପଡ଼ିବ କେଉଁମାନେ ନକଲି ସାର୍ଟିଫିକେଟ୍ ଦେଇଛନ୍ତି କି ନାହିଁ। ତ ସେଇ ଭାବରେ ଦେଖିବାକୁ ଗଲେ ଯେଉଁ କ୍ୱାଲିଟି ଏଜୁକେସନ୍ ଅଛି, ଯେଉଁ ଗୁଣାତ୍ମକ ଶିକ୍ଷା ଅଛି, ତାକୁ ନେଇ ବିଭାଗ ସବୁବେଳେ ତତ୍ପର ଅଛି।
ତ ସେଥିପାଇଁ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା, ସେ ଟାଇମ୍ ଲାଇନ୍ ଶେଷ ହେଲା ପରେ ମଧ୍ୟ ଅନେକ ସମୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ୟୁଡାଇସ୍ରେ ସମ୍ପୂର୍ଣ୍ଣ ତଥ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଅପଲୋଡ଼ ହୋଇପାରିଲା ନାହିଁ। କାରଣ ଅନେକ ଶିକ୍ଷକ ଯେଉଁମାନେ ଅଛନ୍ତି, କାହାର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, କରେକ୍ସନ୍ ଏରର୍ ଅଛି, ତାକୁ କରେକ୍ସନ୍ କରି ଖୁବ୍ ଶୀଘ୍ର ତଥ୍ୟ ଅପଲୋଡ଼ କରିବାକୁ ମଧ୍ୟ କୁହାଯାଇଛି। ତ ଆଧାର କାର୍ଡ଼ରେ ଯାହାର ଏରର୍ ଅଛି, ସେମାନେ ଖୁବ୍ ଶୀଘ୍ର ତାକୁ କରେକ୍ସନ୍ କରିବେ ଏବଂ କରେକ୍ସନ୍ କରି ତଥ୍ୟ ଅପଲୋଡ଼ କରିବେ। ତା ସହିତ ଯେଉଁମାନଙ୍କର ସିଟି ସାର୍ଟିଫିକେଟ୍ ହେଉ, ନହେଲେ ବିଏଡ଼୍ ସାର୍ଟିଫିକେଟ୍ ହେଉ, ନହେଲେ ଯେଉଁ +3 ସାର୍ଟିଫିକେଟ୍ ହେଉ, ଏହିପରି +2 ସାର୍ଟିଫିକେଟ୍, ତ ଏହିପରି ଯେଉଁମାନଙ୍କର ସାର୍ଟିଫିକେଟ୍ରେ କିଛି ତାଳମେଳ ରହୁନି ବା କିଛି ସମସ୍ୟା ଅଛି, ତାକୁ ମଧ୍ୟ ସୁଧାର କରି ତାକୁ ମଧ୍ୟ ଖୁବ୍ ଶୀଘ୍ର ଅପଡ଼େଟ୍ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା କି ଯେଉଁ କ୍ୱାଲିଟି ଏଜୁକେସନ୍ ଅଛି, ଯେଉଁ ଗୁଣାତ୍ମକ ଶିକ୍ଷା, କ୍ୱାଲିଟି ଏଜୁକେସନ୍, ତାକୁ କେମିତି ଶିକ୍ଷା ବିଭାଗରେ ବଜାୟ ରଖିବ, ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବେ, ତାକୁ ନେଇ ସବୁବେଳେ ବିଭାଗ ତତ୍ପର ଅଛି। ଯେଉଁ ନକଲି ଶିକ୍ଷକ, ଯାହାକୁ ଆମେ ଜାଣୁଥିବା ଫେକ୍ ଟିଚର ଯେଉଁମାନେ ଅଛନ୍ତି, ନକଲି ସାର୍ଟିଫିକେଟ୍ ଦେଇ, ଆପଣ ଜାଣୁଥିବେ ଅନେକ ସମୟରେ ନକଲି ସାର୍ଟିଫିକେଟ୍ ଦେଇ ଅନେକ ଶିକ୍ଷକ ମଧ୍ୟ ଧରା ପଡ଼ିଛନ୍ତି। ଯେଉଁ କିଛି ଦିନ, କିଛି ମାସ ତଳେ ଆପଣ ଜାଣିଥିବେ, ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ଅନେକ ନକଲି ଶିକ୍ଷକ ଧରା ପଡ଼ିଥିଲେ। ଭଦ୍ରକ ଡିଷ୍ଟ୍ରିକ୍ଟ ହେଉ, ତା ସହିତ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଉ, ଏମିତି ଅନେକ ଡିଷ୍ଟ୍ରିକ୍ଟରେ ଯେଉଁ ନକଲି ଶିକ୍ଷକମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ଅନେକ ଶିକ୍ଷକ ଧରା ପଡ଼ିଛନ୍ତି, ଅନେକ ଏବେ ବି ଧରା ପଡ଼ିନାହାନ୍ତି। ତ ଯେଉଁମାନେ ଧରା ପଡ଼ିନାହାନ୍ତି, ଗୋଟେ ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ ଦେଶର ଭବିଷ୍ୟତ ଗଢ଼ାଯାଏ, ଶିକ୍ଷକ ହେଉଛନ୍ତି ସେ ଭବିଷ୍ୟତ ଯେଉଁ ଗଢ଼ାଯାଉଛି, ଶିକ୍ଷକ ହେଉଛନ୍ତି ତା'ର ମୁଖ୍ୟ ସୂତ୍ରଧର। ତ ଯଦି ଶିକ୍ଷକମାନେ ନକଲି ରହିବେ, ତାହେଲେ ଗୁଣାତ୍ମକ ଶିକ୍ଷା କେମିତି ବଜାୟ ରହିବ? ସେମିତି ଯେଉଁମାନେ ପ୍ରକୃତ ସାର୍ଟିଫିକେଟ୍ ଦେଇ ଆଣି ପାଇଛନ୍ତି, ଯେଉଁମାନଙ୍କର କ୍ୱାଲିଟି ଅଛି, ସେମାନେ ଶିକ୍ଷାଦାନ କରିବେ ଏବଂ ଯେଉଁ ନକଲି ଶିକ୍ଷକ, ଯେଉଁମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତ ସେମାନେ ଧରାପଡ଼ିଲେ ନିଶ୍ଚୟ ଶିକ୍ଷା ବିଭାଗ ସୁଧୁରିବ ଏବଂ ଆଗକୁ ମଧ୍ୟ ଆହୁରି ଯେଉଁ ନକଲି ସାର୍ଟିଫିକେଟ୍ ଦେଇ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଧରାପଡ଼ିବେ। ୟୁଡାଇସ୍ରେ ସେମାନଙ୍କ ତଥ୍ୟ ଅପଲୋଡ଼ ହେଲା ପରେ କେଉଁମାନଙ୍କର ତାଳମେଳ ରହୁନି ଆଧାର କାର୍ଡ଼ ସହିତ, ତାଙ୍କର ପରିବାର ତଥ୍ୟ ହେଉ, ତା ସହିତ ତାଙ୍କର ଯେଉଁ କ୍ୱାଲିଫିକେସନ୍ ତଥ୍ୟ ହେଉ, ପରିବାର ସଦସ୍ୟଙ୍କ ତଥ୍ୟ, ଯେମିତି ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କର ପରିବାର ଫ୍ୟାମିଲି ମେମ୍ବରଙ୍କ ତଥ୍ୟ, ତା ସହିତ ଆଡ୍ରେସ୍, ତା ସହିତ କ୍ୱାଲିଫିକେସନ୍ ଇତ୍ୟାଦି ଯେଉଁ ତଥ୍ୟ ୟୁଡାଇସ୍ରେ ଅପଲୋଡ଼ ହେବ, ତା ସହିତ ତାକୁ ଆଧାର ସଂଯୋଗ କରାଯିବ। କରାଗଲେ ଯେଉଁ ନକଲି ଶିକ୍ଷକ ନିଶ୍ଚୟ ଧରାପଡ଼ିବେ। ତା ସହିତ ଯେଉଁମାନଙ୍କର ସାର୍ଟିଫିକେଟ୍ରେ କିଛି ତ୍ରୁଟି ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ଅଛି, ସେମାନେ ସଂଶୋଧନ କରିବେ। ଯେଉଁଠି ସାର୍ଟିଫିକେଟ୍ରେ ତାଳମେଳ ରହୁନି, ତ ସେମାନେ ମଧ୍ୟ ସଂଶୋଧନ କରିବେ। ଅନେକ ସମୟରେ ଶିକ୍ଷକମାନେ ବେଳେବେଳେ ଅନେକ ସମୟରେ କିଛି ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା ଏକା ସମୟରେ ଦୁଇଟି କୋର୍ସ କରିଥାନ୍ତି, ସେଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତା ସହିତ ଅନେକ ସମୟରେ ବିଭାଗ ତରଫରୁ ପରମିସନ୍ ନ ନେଇ ମଧ୍ୟ ଅନେକ ସାର୍ଟିଫିକେଟ୍ ହାସଲ କରିଥାନ୍ତି, ଯେଉଁଦ୍ୱାରା କି ଏହା ମଧ୍ୟ ଅନେକ ପ୍ରୋବ୍ଲେମ୍ କରିଥାଏ। ତା ସହିତ ଆଧାର କାର୍ଡ଼ର ଯେଉଁମାନଙ୍କର ସଂଶୋଧନ ହେବାର ଅଛି, ସେମାନେ ମଧ୍ୟ ସଂଶୋଧନ କରି ନିଜର ସାର୍ଟିଫିକେଟ୍ ଦାଖଲ କରିବେ, ଯାହାକି ୟୁଡାଇସ୍ରେ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ତଥ୍ୟ ତାକୁ ଅପଲୋଡ଼ କରାଯିବ, ଅପଡ଼େଟ୍ କରାଯିବ ଏବଂ ଶେଷରେ ରିପୋର୍ଟ ଦିଆଯିବ। ତ ଏଇ ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।